ବ୍ରେକ୍ ପରେ ସ୍ୱାଗତ। ଆଜି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟାଜଳ। ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ ଏବେ ଜଳସ୍ତର ରହିଛି 618.21 ଫୁଟ। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,40,784 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ ଦେଇ ନିଷ୍କାସନ ହେଉଛି 16,844 ଘନଫୁଟ ଜଳ। ଆଜି ପୂର୍ବାହ୍ନରେ ପୂଜାର୍ଚ୍ଚନା କରାଯିବା ପରେ ପ୍ରଥମେ ଖୋଲାଯିବ 7 ନମ୍ବର ସ୍ଲୁଇସ୍ ଗେଟ୍। ଡ୍ୟାମ୍ରୁ 60,000 ଘନଫୁଟ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ ହାରାହାରି 15,000 ଘନଫୁଟ ଜଳ ନିଷ୍କାସିତ ହେଉଥିବାରୁ ପ୍ରଥମ ଦିନରେ 4ଟି ଗେଟ୍ ଖୋଲାଯାଇପାରେ। ବନ୍ୟାଜଳ ଛଡ଼ାଯାଉଥିବାରୁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କତା ଜାରି କରାଯାଇଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ସ୍ଥିତି କେମିତି କ'ଣ ରହିଛି, ପ୍ରସ୍ତୁତି କ'ଣ କରାଯାଇଛି, ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ସିଧାସଳଖ ଆପଣଙ୍କୁ ମୁଁ ହୀରାକୁଦ ଡ୍ୟାମ୍ ପାଖକୁ ନେଇଯାଉଛି। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ହାତରେ 2 ଘଣ୍ଟାରୁ ବି କମ୍ ସମୟ ବାକି ଅଛି, ଖୋଲାଯିବ ଗେଟ୍, ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ପ୍ରଥମେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରସ୍ତୁତି ଜାଣିବା ପାଇଁ ଚାହିଁବି, ତାପରେ କେମିତି କ'ଣ ସୁରକ୍ଷିତ ରଖିବା ପାଇଁ ଲୋକଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କତା ଜାରି କରାଯାଇଛି, ସେ ନେଇ ବି ଉତ୍ତର ନେବା ପାଇଁ ଚାହିଁବି।
ହଁ, ଦେଖନ୍ତୁ ଜାଗୃତି, ଆମେ ଅଛୁ ହୀରାକୁଦ ଡ୍ୟାମ୍ର ବାମ ସ୍ପିଲୱେର ଯେଉଁଠି 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଦୃଶ୍ୟ ଦେଖାଇବେ। 7 ନମ୍ବର ସ୍ଲୁଇସ୍ ଗେଟ୍, ଆମେ ଅଛୁ 1 ନମ୍ବର ସ୍ଲୁଇସ୍ ଗେଟ୍ର ନିକଟରେ, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ 7 ନମ୍ବର ସ୍ଲୁଇସ୍ ଗେଟ୍ ଠିକ୍ 11ଟା ସମୟରେ ଖୋଲାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମୁଁ ପ୍ରଥମେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ତଳେ ଯାହା ରହିଛି ଆମେ ଦେଖାଉଛନ୍ତି, ଯାହା କ୍ୟାମେରା ପର୍ସନ ଦେଖାଉଛନ୍ତି ତାହା ହେଉଛି ସ୍ଲୁଇସ୍ ଗେଟ୍ ଏବଂ ଉପରେ ରହିଛି କ୍ରେଷ୍ଟ ଗେଟ୍, ଯାହାକି ହୀରାକୁଦ ଜଳ ଭଣ୍ଡାରରେ ସମୁଦାୟ ରହିଛି 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି, ସମୁଦାୟ 98ଟି ଗେଟ୍ ରହିଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସିଧାସଳଖ ଆମେ ଦେଖାଇବାକୁ ଚାହିଁବୁ ଭିତରର ଦୃଶ୍ୟ, ଯେଉଁଠି ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି ଏବଂ ଆସି ଯେଉଁ ଭକ୍ତମାନେ ବି କିଛି ପହଞ୍ଚିଛନ୍ତି, ଯେଉଁମାନେ ଏଇଠି ପରମ୍ପରା ଅନୁଯାୟୀ ଠାକୁରଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ମୃଦଙ୍ଗ ମଧ୍ୟ ବାଜିଥାଏ, ଭାଗବତ ପାଠ ମଧ୍ୟ ହୋଇଥାଏ। ସିଧାସଳଖ ଦୃଶ୍ୟ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। ଯେହେତୁ ଆଉ କିଛି ସମୟର ଅପେକ୍ଷା, ଏହି ସମୟ ମଧ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି, ଜଳଭଣ୍ଡାରରେ ସାମାନ୍ୟ ବୃଦ୍ଧି ଘଟିଛି। ଏବେ ହୀରାକୁଦ ଜଳଭଣ୍ଡାରର ଜଳପତନ ରହିଛି 618.47 ଫୁଟ, ଆଉ ଟିକିଏ ବୃଦ୍ଧି ଘଟିଛି। ତେଣୁକରି ଯାହା ଅନୁମାନ କରାଯାଉଛି, ଏଇଠାରେ ଇଏ ହେଉଛି ସ୍ପିଲୱେର ଭିତର ଦୃଶ୍ୟ। ଭିତରକୁ ଯିବା ପାଇଁ ଯେହେତୁ ଭିତରକୁ ଗଲେ ଆମ ସମସ୍ୟା ରହିଛି, ତେଣୁକରି ଭିତରକୁ ଆମେ ଯାଇପାରୁନୁ। କିନ୍ତୁ ଏଇଠି ରହିଛି ଯାହା ପୂଜାର୍ଚ୍ଚନା କରାଯାଉଛି ଏବଂ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସେପଟେ ସାଇରନ୍ ମଧ୍ୟ ବାଜିଲାଣି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଯେଉଁ ସୁରକ୍ଷା ବ୍ୟବସ୍ଥା, ଆପଣ ଯାହା କଥା କହିଲେ, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। OISF ଯେଉଁ ଫୋର୍ସ ରହିଛନ୍ତି, OISF Odisha Industrial Security Force, ଯେହେତୁ ଏବେ ସୁରକ୍ଷା ଦାୟିତ୍ୱରେ, ବନ୍ଧ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯବାନମାନେ ଅଛନ୍ତି ଓ ଅଧିକାରୀମାନେ ସମସ୍ତେ ଅଛନ୍ତି, ପ୍ରସ୍ତୁତ ଅଛନ୍ତି। ଯେଉଁମାନେ ବି କର୍ମଚାରୀ ହୁଅନ୍ତୁ ନା କାହିଁକି, ଯେଉଁମାନେ ଅନୁମତି ପତ୍ର ନେଇ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଉଛନ୍ତି ସେ ବର୍ତ୍ତମାନ ନଦୀ ଶଯ୍ୟା, ହୀରାକୁଦର ତଳ ଅଞ୍ଚଳ ଯାହା ମହାନଦୀର ଶଯ୍ୟା ଦେଖିପାରୁଥିବେ କେମିତି ଦୃଶ୍ୟ ରହିଛି। ଆଉ କିଛି ସମୟ ପରେ ଏ ପରିସ୍ଥିତି ବଦଳିଯିବ, ଯେହେତୁ ଡ୍ୟାମ୍ର ଗେଟ୍ ଖୋଲିଲା ପରେ ତଳ ଅଞ୍ଚଳ ଜଳମଗ୍ନ ହୋଇଯିବ। ତେଣୁ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସାଇରେନ୍ ମଧ୍ୟ ବାଜି ସାରିଲାଣି, ସାଇରନ୍ ତୁହାକୁ ତୁହା ସାଇରନ୍ ବାଜୁଛି। ତା ପୂର୍ବରୁ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ନଦୀ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି, ସତର୍କ ସୂଚନା ଜାରି କରିଛନ୍ତି। ବନ୍ଧର ନଦୀ ପଠାକୁ କେହି ନ ଯିବା ପାଇଁ। ଆପଣ ଦେଖିପାରୁଥିବେ ସ୍ପିଲ୍ ୱେର ଗେଟ୍ର ଦୃଶ୍ୟ। ସ୍ପିଲ୍ we ଗେଟ୍ରେ ସୁରକ୍ଷାକର୍ମୀ, ପର୍ଯ୍ୟାପ୍ତ ପରିମାଣରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି ଏବଂ ଯେଉଁମାନେ ବି ଭିତରକୁ ଆସନ୍ତି ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ହିଁ ଭିତରକୁ ଛଡ଼ାଯାଉଛି। ଆଉ ମଧ୍ୟ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ ଏପଟ ଯାହା ରହିଛି ବନ୍ଧର ଦୃଶ୍ୟ। ବନ୍ଧର ସାଇରନ୍ ରହିଛି ଏବଂ ସାଇରନ୍ ତୁହାକୁ ତୁହା ସାଇରନ୍ ବାଜୁଛି। ସବୁ କର୍ମଚାରୀ ଆସି ପହଞ୍ଚିଗଲେଣି। ଯେହେତୁ ଆଉ କିଛି ସମୟର ମାତ୍ର 2 ଘଣ୍ଟାର ଅପେକ୍ଷା, 2 ଘଣ୍ଟା ଭିତରେ ହିଁ ଡ୍ୟାମ୍ର ଗେଟ୍ ଖୋଲିବ, ତେଣୁକରି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ 2 ଘଣ୍ଟା ଭିତରେ ହିଁ ଶୁଣିପାରୁଥିବେ ସିଧାସଳଖ ସାଇରନ୍ର ଶବ୍ଦ ଆପଣ ଶୁଣିପାରୁଥିବେ ଜାଗୃତି। ସାଇରନ୍ ତୁହାକୁ ତୁହା ସାଇରନ୍ ବାଜୁଛି। ସାଧାରଣ ଲୋକ ଯେମିତି ଜନସାଧାରଣ କେହି ନଦୀ ପଠାରେ ଯେଉଁମାନେ ଥିବେ ସେମାନେ ନଦୀ ପଠାରୁ ବାହାରକୁ ବାହାରି ଆସିବା ପାଇଁ, ତଟବର୍ତ୍ତୀ ଅଞ୍ଚଳକୁ ଉଚ୍ଚା ସ୍ଥାନକୁ ଯିବା ପାଇଁ ସାଇରନ୍ ଦ୍ୱାରା ସଚେତନା ଦିଆଯାଉଛି ଏବଂ ବନ୍ଧ କର୍ତ୍ତୃପକ୍ଷ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଆଉ ମାତ୍ର 2 ଘଣ୍ଟା, ଠିକ୍ ଦିନ 11ଟା ସମୟରେ 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରଥମେ ଖୋଲାଯିବ ଏବଂ ଏହାପରେ କେତେ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି ଏବଂ ତଳ ଅଞ୍ଚଳରେ ଡ୍ୟାମ୍ର ତଳିଆ ଅଞ୍ଚଳ, ଯାହା ନଦୀ ମହାନଦୀର ତଳ ଅଞ୍ଚଳର, ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳରେ ଯେମିତି ବନ୍ୟା ପରିସ୍ଥିତି ସୃଷ୍ଟି ନ ହେବ ତାକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯିବ ଏବଂ କେତୋଟି ଗେଟ୍ ଖୋଲିବ ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା କରାଯାଇଥାଏ ରୁଲ୍ କର୍ଭ ଅନୁସାରେ।
ତ୍ରିବିକ୍ରମ, ଅପରପକ୍ଷରେ ଯେତିକି ଯାହା ଶୁଣିବାକୁ ମିଳିଛି, 60,000 ଘନଫୁଟ ଜଳ ଏଥର ନିଷ୍କାସନ ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଛି। 7 ନମ୍ବର ଗେଟ୍ ଆଗେ ଖୋଲାଯିବ, ଠିକ ଅଛି, ତାପରେ ଗେଟ୍ରେ ଖୋଲାଯିବା ସଂଖ୍ୟା ଆହୁରି ବଢି ଯାଇପାରେ।
ହଁ, ନିଶ୍ଚିତ ଭାବରେ ଯେହେତୁ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା ଯେହେତୁ 630, ଏବେ 618.47 ହେଲାଣି, ଗେଟ୍ ଖୋଲିଲା ବେଳେ 619 ଅତିକ୍ରମ କରିସାରିଥିବ। ତେଣୁକରି କୌଣସି ପ୍ରକାର ସମସ୍ୟା ଯେମିତି ସୃଷ୍ଟି ନ ହେବ, ଇନଫ୍ଲୋ ଯାହା ରହିବ ଆଉଟଫ୍ଲୋ ସେତିକି ରଖିବା ପାଇଁ ଚେଷ୍ଟା କରିପାରନ୍ତି କର୍ତ୍ତୃପକ୍ଷ। କିନ୍ତୁ ଆମର ଯାହା କେନ୍ଦ୍ରୀୟ ଜଳ ଆୟୋଗର ଏଠି ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କ କହିବା କଥା ହେଉଛି 60,000 ଘନଫୁଟ ଜଳ ନିଷ୍କାସନ କରିବାର ଅଛି। କ୍ୟାମେରା ପର୍ସନ ପୁଣି ଥରେ ଅନୁରୋଧ କରି ଦେଖାଇ, ଯେଉଁ ସ୍ଲୁଇସ୍ ଗେଟ୍ ରହିଛି, ସ୍ଲୁଇସ୍ ଗେଟ୍ ଗୁଡ଼ିକର ଜଳ ନିଷ୍କାସନ କ୍ଷମତା ହେଉଛି, ଗୋଟିଏ ସ୍ଲୁଇସ୍ ଗେଟ୍ର ଜଳ ନିଷ୍କାସନ କ୍ଷମତା ହେଉଛି 15,000 ଘନଫୁଟ। ସେ ତେଣୁକରି 15,000 ଘନଫୁଟ ହିସାବରେ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବାର ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇପାରେ। ହୀରାକୁଦ ଜଳଭଣ୍ଡାର ଯେହେତୁ ଜଳ ପରିଚାଳନା ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଏବଂ ଉପର ମୁଣ୍ଡର ଜଳ ପ୍ରବେଶକୁ ନେଇ ଇନଫ୍ଲୋ ଏବଂ ଆଉଟଫ୍ଲୋ ଉପରେ ହିଁ, ଇନଫ୍ଲୋ ଉପରେ ହିଁ ଆଉଟଫ୍ଲୋର ଆକଳନ କରାଯାଇଥାଏ। ତେଣୁକରି ତଳ ମୁଣ୍ଡର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏବଂ କେତେ ଇନଫ୍ଲୋ ହେଉଛି, କେତେ ଜଳଭଣ୍ଡାରକୁ ଜଳ ପ୍ରବେଶ କରୁଛି ତାକୁ ନେଇ ହିଁ ପରିଚାଳନା କରାଯାଇଥାଏ। ତେଣୁକରି କେତୋଟି ଗେଟ୍ ଖୋଲିବ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନଥିଲେ ମଧ୍ୟ 4ଟି ଗେଟ୍ ନିଶ୍ଚିତ ଖୋଲିବ ବୋଲି ଯାହା ସୂଚନା ରହିଛି ଆଜି ପ୍ରଥମ ଦିନରେ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ଗେଟ୍ ଅଧିକ ଖୋଲିପାରେ କିମ୍ବା ଗେଟ୍ ମଧ୍ୟ ବନ୍ଦ କରାଯାଇପାରେ। ଯେହେତୁ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ରହିଛି, ଏବେ 618 ଅତିକ୍ରମ କରିସାରିଛି ଏବଂ ଗେଟ୍ ଖୋଲିଲା ବେଳେ 619 ଅତିକ୍ରମ କରିସାରିଥିବ ଯାହା ସୂଚନା ରହିଛି ଜାଗୃତି। ତେଣୁକରି ମୁଖ୍ୟତଃ ଆଜି 4ଟି ଗେଟ୍ ଖୋଲାଯିବାର ଯାହା ସୂଚନା ରହିଛି। ତେବେ କେତୋଟି ଗେଟ୍ ଖୋଲାଯିବ ତାହା ଶେଷରେ।
ତ୍ରିବିକ୍ରମ, ଅପରପକ୍ଷରେ ଆମେ ଯଦି ଦେଖିବା, ଯଦି ଗେଟ୍ ଖୋଲା ହେଲା ତାମାନେ ତଳମୁଣ୍ଡ ଲୋକଙ୍କ ପାଇଁ ବିପତ୍ତି। ଲୋକଙ୍କୁ ସତର୍କ ବି କରାଯାଇଛି ପ୍ରଶାସନ ପକ୍ଷରୁ।
ହଁ, ଲୋକଙ୍କୁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିବା ସହ 12ଟି ଜିଲ୍ଲାର ଜିଲ୍ଲାପାଳ, ହୀରାକୁଦ ଡ୍ୟାମ୍ର ତଳରେ ରହିଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ପୂର୍ବରୁ ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି, ସତର୍କ ସୂଚନା ଜାରି କରିଛନ୍ତି ଏବଂ ଡାକବାଜି ଯନ୍ତ୍ର ସହାୟତାରେ ନଦୀ ପଠାରେ ହୀରାକୁଦର ତଳ ଅଞ୍ଚଳରେ ରହିଥିବା ସମ୍ବଲପୁର, ସୋନପୁର ଓ ବିଭିନ୍ନ ଜିଲ୍ଲାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଡାକବାଜି ଯନ୍ତ୍ର ସହାୟତାରେ ଲୋକଙ୍କୁ ସୂଚନା ଦିଆଯାଇଛି। ଏବେ ପୁଣି ସାଇରନ୍ ବଜୁଛି, ସାଇରନ୍ କ୍ରମାଗତ ଭାବରେ ବାଜି ଚାଲିଛି ଏବଂ ଏହାପରେ ହିଁ ଠିକ୍ ଦିନ 11ଟା ବେଳେ ଗେଟ୍ ଖୋଲାଯିବ। ତେଣୁକରି ଗେଟ୍ ଖୋଲିବା ପୂର୍ବରୁ ସତର୍କ ସୂଚନା ଯାହା ଯାହା ପ୍ରସ୍ତୁତି ରହିବା କଥା ସମସ୍ତ ପ୍ରସ୍ତୁତି ସାରି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। କୌଣସି ପ୍ରକାର ଯେମିତି ସମସ୍ୟା ସୃଷ୍ଟି ନ ହେବ, କେହି ନଦୀ ପଠା ଭିତରେ ରହିଯିବେନି, ଯେମିତିକି ଗୃହପାଳିତ ପଶୁ ମଧ୍ୟ ନଦୀ ପଠାରେ ଯେମିତି ନ ରହିବେ ତାହା ସମସ୍ତଙ୍କୁ ସୂଚିତ କରାଯାଇଛି ଏବଂ ଜନସାଧାରଣଙ୍କୁ ସତର୍କ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟର ଅପେକ୍ଷା, ମାତ୍ର 2 ଘଣ୍ଟା ଭିତରେ ହିଁ ପ୍ରଥମେ ଗେଟ୍ ଅପରେସନ୍ ଆରମ୍ଭ ହେବ। ଏବଂ ଏଇ ମୁଁ ଦେଖାଇବାକୁ ଚାହିଁବି ପୁଣି ଆଉ ଥରେ ସେଇ ସ୍ଲୁଇସ୍ ଗେଟ୍, ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ପରମ୍ପରା ରହିଛି ଯେ 7 ନମ୍ବର ସ୍ଲୁଇସ୍ ଗେଟ୍ ପ୍ରତିବର୍ଷ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ଆରମ୍ଭ କରାଯାଇଥାଏ ଜଳ ନିଷ୍କାସନ ଏବଂ ଏହାପରେ ଗେଟ୍ ସଂଖ୍ୟା ବୃଦ୍ଧି କରାଯାଇପାରେ। ତେବେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି। ଆଉ କିଛି ସମୟ ମଧ୍ୟରେ ବରିଷ୍ଠ ଅଧିକାରୀମାନେ ଜଳସମ୍ପଦ ବିଭାଗର ଆସି ପହଞ୍ଚିବେ ଏବଂ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ପୋଲିସର ଯେଉଁମାନେ ଅଛନ୍ତି ଉଚ୍ଚ କର୍ତ୍ତୃ କର୍ମ ଅଧିକାରୀ ସମସ୍ତେ ଆସି ପହଞ୍ଚିଲା ପରେ ହିଁ ଗେଟ୍ ଖୋଲାଯିବ ଏବଂ ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସ୍ଥାନୀୟ ଯେଉଁ ରହିଛନ୍ତି ଲୋକମାନେ ସେମାନେ ମଧ୍ୟ ଯେହେତୁ ଆଗରୁ ସୂଚନା ପାଇଛନ୍ତି, ତେଣୁକରି ଆସି ପହଞ୍ଚିଗଲେଣି ଡ୍ୟାମ୍ ପାଖରେ। ଆଉ ପର୍ଯ୍ୟଟକମାନେ ମଧ୍ୟ, ଯେହେତୁ ଆଜି ବର୍ଷା ପାଗ ଟିକେ ବର୍ଷା ରହିଛି, ତଥାପି ପର୍ଯ୍ୟଟକମାନେ ଆସିଲେଣି ଏବଂ ପର୍ଯ୍ୟଟକମାନଙ୍କୁ ଯେହେତୁ ଗୋଟିଏ ଦିନ ଆଜି ଖୋଲି ଦିଆଯାଇଥାଏ, ମାନେ ସେମାନେ ସ୍ପିଲ୍ we ପାଖକୁ ଆସି ଏ ଦୃଶ୍ୟ ଦେଖିବାର ସୁଯୋଗ ପାଇଥାନ୍ତି। ତେଣୁକରି ସ୍ପିଲ୍ we ପାଖକୁ ଅନ୍ୟ ସମୟରେ ଆସିବା ପାଇଁ ଅନୁମତି ନଥାଏ।
ତ୍ରିବିକ୍ରମ, ଆମେ ଦେଖୁଥିଲୁ ଯେ କିଛି ସାଧାରଣ ଲୋକ ବି ଆପଣ ପାଖରେ ଠିଆ ହେଇଥିଲେ, ସେମାନେ ବି ସେଠି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ତେଣୁ ପର୍ଯ୍ୟଟକମାନେ।
ତାଙ୍କ ଭିତରେ ଉତ୍କଣ୍ଠା ଉତ୍ସାହ ରହୁଛି କି ଦେଖିବା ପାଇଁ ପ୍ରଥମ ବନ୍ୟା ଜଳ ଯେତେବେଳେ ଛଡ଼ାଯିବ ସେ ଦୃଶ୍ୟ କେମିତି କଣ ଥିବ?
ହଁ, ନିଶ୍ଚିତ ଆମେ କିଛି ସ୍ଥାନୀୟ ଲୋକଙ୍କର ବି ପ୍ରତିକ୍ରିୟା ନେବା, ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା। କିନ୍ତୁ ପର୍ଯ୍ୟଟକମାନେ ଆଉ କିଛି ସମୟ ପରେ ଅଧିକ ଆସିବେ, ତା ପୂର୍ବରୁ ସମସ୍ତଙ୍କ ପ୍ରତିକ୍ରିୟା ନେବା। କିଛି ସମୟ ମଧ୍ୟରେ ଗେଟ୍ ଖୋଲିବ।
କ'ଣ କହିବେ, କିଛି ସମୟ ମଧ୍ୟରେ ଗେଟ୍ ଖୋଲିବ, ଗେଟ୍ ଦେଖିବା ପାଇଁ, ଗେଟ୍ ଅପରେସନ୍ ଦେଖିବା ପାଇଁ ଆସିଛନ୍ତି ହୀରାକୁଦ ଡ୍ୟାମ୍? ହଁ, ଗେଟ୍ ଖୋଲିଛି?
ନାଇଁ।
ହଁ, କେତେବେଳେ ଖୋଲିବ?
11 ବଜେ।
11 ବଜେ ଖୋଲିବ। ଗେଟ୍ ଖୋଲିବ, ଦେଖିବା ପାଇଁ ବହୁତ ଇଚ୍ଛା ଅଛି।
ହଁ।
ସାଇରନ୍ ବାଜୁଛି?
ହଁ, ବାଜୁ ସାଇରନ୍।
ଶୁଣିପାରୁଥିବେ ସାଇରନ୍ କେମିତି ବାଜୁଛି, ତୁହାକୁ ତୁହା ସାଇରନ୍ ବାଜୁଛି। ଆପଣ ଆସିଛନ୍ତି ଗେଟ୍ ଦେଖିବା ପାଇଁ, ଡ୍ୟାମ୍ ଦେଖିବା ପାଇଁ?
ନାଇଁ ଆଜ୍ଞା, ମୁଁ ସିଆଲା ଲେବର ଡ୍ୟାମ୍ର।
ଆଉ ଟିକେ ପଚାରା, ପୂଜକ ଆସି ପହଞ୍ଚିଗଲେଣି। ସାର୍, ପୁରା ପୂଜାର୍ଚ୍ଚନା କରାଯିବ ଏବଂ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥାଏ, ଏହାପରେ ହିଁ ଗେଟ୍ ଖୋଲାଯିବ।
ହଁ, ପରମ୍ପରାରୁ ଚାଲିଛି।
କାଣା କାଣା ହସି?
ଗେଟ୍ ଖୋଲିଲେ ପ୍ରଥମ ଦିନ ଆମର ଭଜନ କୀର୍ତ୍ତନ ହୁଏ ପ୍ରତ୍ୟେକ ବର୍ଷ।
ଭଜନ କୀର୍ତ୍ତନ ହେବ?
ହଁ।
ଭାଗବତ ପାଠ ବି ହେବ?
ହଁ, ଏବେ ଷ୍ଟାର୍ଟ ହେବ। ହଁ।
ତାପରେ ଗେଟ୍ ଖୋଲାଯିବ?
ତାପରେ ଗେଟ୍ ଖୋଲା।
କେତେବେଳେ ଗେଟ୍?
ତେବେ ପୂଜାର୍ଚ୍ଚନା କରାଯିବ ଏଥିପାଇଁ ଯେ ଲୋକେ ସୁରକ୍ଷିତ ରୁହନ୍ତୁ ଏବଂ ଜଳ ଦ୍ୱାରା ଲୋକଙ୍କର କ୍ଷୟକ୍ଷତି ନ ହଉ, ଜୀବନହାନି ନ ହଉ ଏବଂ ସକଳ ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯିବ, ତାପରେ ହିଁ ଗେଟ୍ ଖୋଲାଯିବ। ତ୍ରିବିକ୍ରମ, ଆମେ ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ଆପଣମାନଙ୍କୁ ହୀରାକୁଦ ଡ୍ୟାମ୍ ପାଖରୁ ହିଁ ଚିତ୍ର ଦେଖାଉଥିଲେ। ଯେହେତୁ କିଛି ସମୟର ଅପେକ୍ଷା ରହିଛି, ଦେଢ଼ ଘଣ୍ଟାରୁ ବି ହାତରେ କମ୍ ସମୟ ବାକି ରହିଛି, ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। କାରଣ ଯେଉଁ ଜଳଧାରଣ କ୍ଷମତା ରହିଛି 630 ଫୁଟ ଥିବାବେଳେ ବର୍ତ୍ତମାନ ଜଳସ୍ତର 618 ଫୁଟରେ ପହଞ୍ଚି ସାରିଛି। 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ପ୍ରତିବର୍ଷ ସେଇ ଗେଟ୍ ହିଁ ଖୋଲାଯାଇଥାଏ ପ୍ରଥମେ, ତାପରେ ଅନ୍ୟ ଗେଟ୍ ଖୋଲାଯିବ। ତେବେ ଯେଉଁ କଥା ସେ କହୁଥିଲେ ଯେ କେବଳ ଗୋଟିଏ ନୁହେଁ, ଚାରିଟି ଗେଟ୍ ଖୋଲାଯିବ ଆଜି, ଯେହେତୁ ଲକ୍ଷ୍ୟ ରଖାଯାଇଛି ଯେ ହାରାହାରି ଆମେ ଯଦି କହିବା ତାହେଲେ ଡ୍ୟାମ୍ରୁ 60,000 ଘନଫୁଟ ଜଳ ନିଷ୍କାସନର ଏବଂ ସେଇଥିପାଇଁ ଚାରିଟି ଗେଟ୍ ଖୋଲାଯାଇପାରେ, ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ଭିତରେ ବି ଉତ୍କଣ୍ଠା ଦେଖିବାକୁ ମିଳୁଛି। ପ୍ରଶାସନିକ ଅଧିକାରୀ କିଛି ସମୟ ଭିତରେ ଆସି ପହଞ୍ଚିଯିବେ ଏବଂ ପୁରା ପ୍ରକ୍ରିୟାଟା ଆରମ୍ଭ ହୋଇଯିବ। ତେବେ ଲଗାଣ ବର୍ଷା ଯୋଗୁଁ ତେଲ ନଦୀ ଏବଂ ମହାନଦୀରେ ବନ୍ୟା ଆଶଙ୍କା, ଏହାକୁ ଆଖି ଆଗରେ ରଖି ସାଙ୍କେତିକ ଭାବରେ ହୀରାକୁଦରୁ ଗୋଟିଏ ଗେଟ୍ ଖୋଲାଯିବ। ମହାନଦୀର ତଳମୁଣ୍ଡରେ ଯେମିତି ବିଶେଷ ପ୍ରଭାବ ନ ପଡ଼େ ସେଇଥିପାଇଁ ଦୃଷ୍ଟି ଦିଆଯାଉଛି ବୋଲି ନ୍ୟୁଜ୍ 18କୁ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ପ୍ରଦୀପ ଜେନା। ସେ କହିଛନ୍ତି, ଖଇରମାଲରେ ପାଣି କମିବା ପରେ ହୀରାକୁଦରେ ପାଣି ଛଡ଼ାଯିବ। ତେଲ ନଦୀରୁ 9,25,000 କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯାଇଛି। ସୋନପୁର ଖଇରମାଲରେ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ରାତି 12ଟାରୁ ଖଇରମାଲରେ ଜଳ ପ୍ରବାହ ହ୍ରାସ ପାଇଛି। ଏବେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ମଧ୍ୟରାତ୍ର ସୁଦ୍ଧା ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବ। ମହାନଦୀ ଅବବାହିକାରେ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସଚିବ।
ଆମର ତେଲ ସିଷ୍ଟମରେ ଗତ 2 ଦିନ ଧରି ପ୍ରବଳ ଯୋଉ ବର୍ଷା ହେଲା, ତାର ଇମ୍ପାକ୍ଟରେ ତେଲ ନଦୀରେ ପଥରଲାଠି ଗତକାଲି ହାଏଷ୍ଟ 9,25,000 କ୍ୟୁସେକ୍ ଫ୍ଲଡ ଡିସଚାର୍ଜ ରେକର୍ଡ କରାହେଇଛି ରାତି 7ଟା ପରଠୁ। ସେମିତି ମହାନଦୀର ସୋନପୁର ପାଖରେ ଯୋଉ ଅଛି ଖଇରମାଳ, ସେଠି ମ୍ୟାକ୍ସିମମ୍ 11 ଲକ୍ଷ କ୍ୟୁସେକ୍ ରାତି 8ଟା ବେଳେ ରେକର୍ଡ କରାହେଇଛି, 11 ଲକ୍ଷ କ୍ୟୁସେକ୍ ଶୋ କରୁଛି। ଆଚ୍ଛା, ତେଣୁ ଏଇଟା କେବଳ ହେଇଛି ହୀରାକୁଦରୁ କୌଣସି ପାଣି ନ ଛାଡିକି ଏତିକି ବନ୍ୟା ଜଳ ଆସିଛି, ମହାନଦୀରେ ଆସୁଛି। ତେଣୁ ଯେତେବେଳେ ତେଲ ନଦୀ ଯୋଗୁଁ ଏତିକି ବନ୍ୟା ଜଳ ଆସୁଛି, ତେଣୁ ହୀରାକୁଦ ଗେଟ୍କୁ ଆମେ ବେଶୀ ସଂଖ୍ୟାରେ ଖୋଲିକି ଆଉ ତଳ ଅଞ୍ଚଳର ପରିସ୍ଥିତିକି ଆହୁରି ଜଟିଳ କରିବାକୁ କେବେ ବିଭାଗ ଚାହିଁବ ନାହିଁ। ସେଇ ଦୃଷ୍ଟିରୁ ଆଜି ଯେହେତୁ ହୀରାକୁଦ ଗେଟ୍ ଖୋଲିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଆଜି ସାଙ୍କେତିକ ଭାବରେ ଖୋଲା ହବ, ଅଳ୍ପ ସମୟ ଖୋଲା ହବ। ଗୋଟିଏ ଗେଟ୍ ଖୋଲା ଯାଇ ତାକୁ ଆମେ ବନ୍ଦ କରିବୁ ଅଳ୍ପ ସମୟ ପରେ। ତେଣୁ ତାର କେମିତି କୌଣସି ଇମ୍ପାକ୍ଟ ରହିବ ନାହିଁ, ତାର କିଛି ଇମ୍ପାକ୍ଟ ରହିବ ନାହିଁ ତଳ ଅଞ୍ଚଳ ବନ୍ୟା ଉପରେ। ଏ ହେଲା ଏକ। ରାତି 12ଟା ପରଠାରୁ ଖଇରମାଳଠି ବନ୍ୟା ଜଳ ସ୍ତର କମିବା ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ସେଟା ଆସିକି 9 ଲକ୍ଷ କ୍ୟୁସେକରେ ପହଞ୍ଚିଛି। କାଲି 11 ଲକ୍ଷ ଥିଲା, ୟା ଭିତରେ 2 ଲକ୍ଷ କ୍ୟୁସେକ ପାଣି କମିଗଲାଣି ଖଇରମାଳ ଠାରେ। ତେଣୁ ଆଉ ଘଣ୍ଟାକୁ ପାଖାପାଖି 30,000 କ୍ୟୁସେକ ରେଟ୍ରେ ବର୍ତ୍ତମାନ ଖସୁଛି। ଆମେ ଆଶା କରୁଛୁ ରାତି ମଧ୍ୟରାତ୍ରି ପରେ ଏଇ ଯୋଉ ଯେହେତୁ ଟ୍ରାଭେଲିଂ ଟାଇମ ଖଇରମାଳଠୁ ମୁଣ୍ଡୁଳି 12 ଘଣ୍ଟାରୁ 18 ଘଣ୍ଟା ଲାଗେ, ତେଣୁ ଆଶା କରୁଛୁ ରାତି 12ଟା ବେଳେ ମାନେ ସେ ମଧ୍ୟରାତ୍ରି ଆଖପାଖରେ ସେ ଯୋଉ ପିକ୍ ଫ୍ଲଡଟା ପାସ୍ କରିବା ଆରମ୍ଭ କରିବ। ଯୋଉ ପିକ୍ ଫ୍ଲଡଟା 3-4 ଘଣ୍ଟା ରହିବ। ତେଣୁ ଆସନ୍ତାକାଲି ସକାଳ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ମୁଣ୍ଡୁଳି ପାସ୍ କରିବ ପିକ୍ ଫ୍ଲଡଟା ଏବଂ ତାପରେ ସେଇଠୁ ସମୁଦ୍ର ପର୍ଯ୍ୟନ୍ତ ଯିବା ପାଇଁ 18 ଘଣ୍ଟାରୁ 24 ଘଣ୍ଟା, 30 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ଚିଲିକା ସାଇଡ୍ ଆସିବା ପାଇଁ 30 ଘଣ୍ଟା ଲାଗିବ, ଜଗତସିଂହପୁର କେନ୍ଦ୍ରାପଡ଼ା ସାଇଡ୍ ଯିବା ପାଇଁ 18 ଘଣ୍ଟା ଲାଗିବ। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସହିତ କଥା ହେଇଛନ୍ତି। କେବଳ ସତର୍କ ଏଇଥିପାଇଁ ରହିବାକୁ ପଡିବ ଯେ 11 ଲକ୍ଷ ବା 10.5 ଲକ୍ଷ କ୍ୟୁସେକ ବର୍ତ୍ତମାନ ଆମର ଏଷ୍ଟିମେଟ ହଉଛି କଟକଟି ପାସ୍ କରିବ ବୋଲି ପାଣି। ତେଣୁ 10.5 ଲକ୍ଷ କ୍ୟୁସେକ ପାଣି ପାସ୍ କଲେ ନଦୀ ବନ୍ଧରେ ସେମିତି କିଛି ଅସୁବିଧା ହେବାର ନାହିଁ। କେବଳ ଯେହେତୁ 3-4 ବର୍ଷ ଧରି କୌଣସି ମେଜର ବନ୍ୟା ହେଇନାହିଁ, ତେଣୁ କୋଉଠି ମୂଷା ଗାତ ବା ବିଲୁଆ ଗାତ ଯୋଗୁଁ ଯଦି ଘଳିଆ ପଡିବ, ସେଇ ଘଳିଆ ଗୁଡ଼ିକୁ ଜଗିବାଟା ପାଇଁ ଆମକୁ ସତର୍କ ରହିବାକୁ ପଡିବ। ସେଇଥିପାଇଁ ମାନେ ଡେ ଆଣ୍ଡ ନାଇଟ୍ ପାଟ୍ରୋଲିଂ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଜିଲ୍ଲାପାଳ, ଏସପି ମାନଙ୍କୁ ମଧ୍ୟ ଆମର ଅଫିସର ମାନେ କଣ୍ଟାକ୍ଟ କରିଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟରେ, ଜନସାଧାରଣଙ୍କ ସାହାଯ୍ୟ ନେଇ ଆମେ ଆଶା କରୁଛୁ ଯେ ବନ୍ୟା ଯୋଉ ଆସିବ, 10.5 ଲକ୍ଷ କ୍ୟୁସେକ ସମ୍ଭାବନା ବର୍ତ୍ତମାନ ଅଛି, 10.5 ଲକ୍ଷ କ୍ୟୁସେକ ବନ୍ୟା ଜଳ ନଦୀ ଭିତରେ ପ୍ରବାହ ହେଇପାରିବ।
ବୁଲେଟିନ୍ ଏବେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।